ହ୍ୟୁମାନ ସାଗରଙ୍କୁ ଝୁରୁଛି ଓଡ଼ିଶା। ଶୋକାକୁଳ ପରିବେଶରେ ଦିଆଗଲା ଅନ୍ତିମ ବିଦାୟ। ଲକ୍ଷ ଲକ୍ଷ ଲୋକଙ୍କ ପ୍ରିୟ ଗାୟକ ହ୍ୟୁମାନ ସାଗରଙ୍କ ଅକାଳ ମୃତ୍ୟୁ ଅନେକଙ୍କୁ ବ୍ୟଥିତ କରିଛି। ଏମ୍ସରେ ଗତକାଲି ପରଲୋକ ହେବା ପରେ ସ୍ତବ୍ଧ ହୋଇଛି ଓଲିଉଡ୍। ଶହ ଶହ ହିଟ୍ ଗୀତରେ ନିଜର କଣ୍ଠଦାନ କରି ପ୍ରଶଂସା ସାଉଁଟିଥିବା ଏହି ଗାୟକ ଏତେ କମ୍ ବୟସରେ ଚାଲିଯିବେ, ଏହାକୁ କେହି କେବେ ବିଶ୍ୱାସ ବି କରିପାରୁନାହାନ୍ତି। କାଲି ଭୁବନେଶ୍ୱରର ଏମ୍ସରେ ପରଲୋକ ହେବା ପରେ ହ୍ୟୁମାନ ସାଗରଙ୍କ ମୃତଦେହକୁ କଟକ ସିଡିଏ ସ୍ଥିତ ତାଙ୍କ ବାସଭବନକୁ ନିଆଯାଇଥିଲା। ସେଠାରୁ ରାତିରେ ମୃତଦେହ ଜନ୍ମମାଟି ବଲାଙ୍ଗୀରର ଟିଟଲାଗଡ଼କୁ ଯାଇଥିଲା। ଆଉ ଶୋକାକୁଳ ପରିବେଶରେ କିଛି ପ୍ରମୁଖ ଓଲିଉଡ୍ କଳାକାରଙ୍କ ଉପସ୍ଥିତିରେ ହ୍ୟୁମାନଙ୍କୁ କବର ଦିଆଯାଇଛି।
ସେ ଏତେ ଭଲ ଗାୟକ ଥିଲେ ଯେ ତାଙ୍କର ମାନେ କହିବାକୁ ଗଲେ ଖାଲି ପଶ୍ଚିମ ଓଡ଼ିଶା ନା, ପୁରା ଓଡ଼ିଶାକୁ ସେ ରିପ୍ରେଜେଣ୍ଟ କରୁଥିଲେ। ଆଉ ଏଇଟା ମୁଁ ଏଇଟା ବି କହିପାରିବି ଯେ ଇଏ ବହୁତ ଭଲ ସିଙ୍ଗର ସହିତ ବହୁତ ଭଲ ମଣିଷ ବି ଥିଲେ, ବହୁତ ଭଲ ପିଲା ବି ଥିଲେ। ଯେହେତୁ ତାଙ୍କୁ 35 ବର୍ଷ ହେଲା, 35 ବର୍ଷ ହେଇଥିଲା, ବହୁତ କମ୍ ବୟସରେ ତାଙ୍କର ମୃତ୍ୟୁ ହେଇଗଲା। ସେଇଟା ଆମେ ବହୁତ ଦୁଃଖିତରେ ଆମେ କହୁଛୁ।
ବହୁତ ମାନେ କାହାକେ କେବେ ମିସବିହେଭ୍ ନାଇଁ ଦଉଥାଇ, ମାନେ ସମସ୍ତଙ୍କର ସାଙ୍ଗେ ବହୁତ ବଢ଼ିଆ କଥା ହଉଥିଲେ। ଏନ୍ତାକି ଲେକ୍ଚରର ମାନେ ବି ଆମର ତାଙ୍କର ସାଙ୍ଗେ ବହୁତ ବଢ଼ିଆ ସମ୍ପର୍କ ଥିଲା, ବହୁତ ଭଲ ପାଉଥିଲେ ତାଙ୍କୁ।
ହ୍ୟୁମାନଙ୍କ ମୃତ୍ୟୁ ପାଇଁ ଦାୟୀ କିଏ? ମା ଏବଂ ମାଉସୀ ଆଣିଲେ ସାଂଘାତିକ ଅଭିଯୋଗ। ହ୍ୟୁମାନଙ୍କୁ ସାରା ରାଜ୍ୟ ଝୁରୁଥିବା ବେଳେ ମୃତ୍ୟୁକୁ ନେଇ ବିବାଦ ଉଠିଛି। ହ୍ୟୁମାନଙ୍କ ମା ଏବଂ ମାଉସୀ ମ୍ୟାନେଜର ପ୍ରଶାନ୍ତ ଏବଂ ଅନ୍ୟ ଦୁଇ ସହଯୋଗୀଙ୍କୁ ଦାୟୀ କରିଛନ୍ତି। ସେମାନଙ୍କ ଅଭିଯୋଗ ହେଲା, ଅସୁସ୍ଥ ହେବା ପରେ ମଧ୍ୟ ସେମାନେ ରାଜ୍ୟର ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମ ପରେ କାର୍ଯ୍ୟକ୍ରମ କରିଚାଲିଥିଲେ। କିଛି ଟଙ୍କା ପାଇଁ ସେମାନେ ତାଙ୍କୁ ମାରିଦେଲେ। ଅଭିଯୋଗକୁ ଖଣ୍ଡନ କରିଛନ୍ତି ଜଣେ ସହଯୋଗୀଙ୍କ ଭଉଣୀ।
ପୁଅକୁ ବର୍ବାଦ କରି କରିକି ଧୋକା ଦେଲା ଆଉ ମୋ ପୁଅକୁ ମାରିଲା। ଲାଷ୍ଟ 2-3 ମାସ ହେଲା ବିଲକୁଲ ଆସିଲାନି, ଡିପ୍ରେସନରେ ମୋ ପୁଅ ଚାଲିଗଲା। ଅର୍ପିତା ଚୌଧୁରୀ ମୋ ପୁଅର ଜୀବନ ନେଲା, ପପୁ ପ୍ରଶାନ୍ତ ଅର୍ପିତା ଚୌଧୁରୀ।
ତାକୁ ଲାଉଥିଲେ କଣ ତାର ପଇସା ଦରକାର ଥିଲା? ସେମାନଙ୍କର ପରିବାର ଚଳିବା ପାଇଁ ଲାଉଥିଲେ ମୋ ପିଲାକୁ। ଆଉ ଏ ଲେଡିସ୍ କାହିଁ ରାତି 1ଟାରେ କାହିଁ ଆଉଥିଲା? ଏ ଲେଡିସ୍ ବିଷ ଦେଇଥିବ ମୋ ପିଲାକୁ।
ସିଏ ଜାଣିଥିବେ କଣ ପାଇଁ ଆଲିଗେସନ। ସିଏ ଯୋଉ କହୁଛନ୍ତି ପ୍ରୋଗ୍ରାମ, ମୋ ପୁଅ ମା, ମୋ ପୁଅ ପ୍ରୋଗ୍ରାମ କରି କରି ସେଇ ପ୍ରୋଗ୍ରାମ ପଇସାରେ ତମେ ଚଳୁଥିଲ, କାହିଁ ତମେ ଥରେ ମନା କରିଛ?
ରାଜ୍ୟବାସୀଙ୍କ ମୁହଁରେ ଏବେ ଗୋଟିଏ କଥା, ଓଡ଼ିଶା ପାଇଁ ଦରକାର ଫେରିଆସ ଥରେ ହ୍ୟୁମାନ ସାଗର। ପ୍ରଶ୍ନ ଉଠୁଛି, ବିଳମ୍ବରେ ଆରମ୍ଭ ହେଲା କି ହ୍ୟୁମାନଙ୍କ ଚିକିତ୍ସା? ପ୍ରାଥମିକ ଚିକିତ୍ସା ପରେ କାହିଁକି ନିଆଗଲାନି ଏମ୍ସ? ହ୍ୟୁମାନଙ୍କ ଖାଇବା ଏବଂ ବିଶ୍ରାମରେ ଅବହେଳା ହେଲା କି? ଟିଟଲାଗଡ଼ରୁ ପ୍ରବୀଣ ପୁରୋହିତଙ୍କ ରିପୋର୍ଟ, କନକ ନ୍ୟୁଜ୍।